SSB ଅଧ୍ୟାପକ ଓ ଅଧ୍ୟାପିକା ଆଶାୟୀମାନଙ୍କ ମଧ୍ୟରୁ ମୁଁ ଜଣେ। ଆପଣମାନଙ୍କର ସହଯୋଗ ପାଇଁ ଆଜି ଏ ସଭାର ଆୟୋଜନ ହୋଇପାରିଛି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ ଅଭିପ୍ରାୟ ଏହିକି ଯେ ଗତ 2024 ମସିହା ମାର୍ଚ୍ଚ 20 ତାରିଖ ଦିନ SSB ପକ୍ଷରୁ ଆମମାନଙ୍କ ପାଇଁ, ଅଧ୍ୟାପକ ଅଧ୍ୟାପିକା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ କିଛି ସମୟ ମଧ୍ୟରେ ତାହା କୌଣସି ଅସୁବିଧାର ସମ୍ମୁଖୀନ ହୋଇ କୋର୍ଟକୁ ଚାଲି ଯାଇଥିଲା ଏବଂ ଦୀର୍ଘ 2 ବର୍ଷ 3 ମାସ ଧରି ସେ କେସ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଛି। ତାର କୌଣସି ପ୍ରକାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଏହା ଜଣାଇବାକୁ ଚାହୁଁଛୁ କି ଦୀର୍ଘ 2 ବର୍ଷ 3 ମାସ ମଧ୍ୟରେ ଆମେ ଅନେକ ଗୁଡ଼ିଏ ତାରିଖ ପାଇଛୁ, କିନ୍ତୁ କୌଣସି ସମାଧାନର ରାସ୍ତା ପାଇପାରୁନାହୁଁ। ତ ସେଇ ସମୟ ମଧ୍ୟରେ କେବଳ ଆମେ ନୁହେଁ, ପ୍ରତ୍ୟେକ ବର୍ଷ ଅନେକ ଅନେକ ଆଶାୟୀ ଆମମାନଙ୍କ ସାଙ୍ଗେ ଯୋଡ଼ି ହେଉଛନ୍ତି, ଯାହାଫଳରେ କି ପ୍ରତିଯୋଗିତା ବଢ଼ି ଚାଲିଛି, କିନ୍ତୁ କୌଣସି ପ୍ରକାର ସମାଧାନର ରାସ୍ତା ଆମେ ପାଇନାହୁଁ। ଆମର ସହ ଆଶାୟୀ ବୃନ୍ଦମାନେ ଅନେକ ସମୟରେ ଅନେକ ପ୍ରକାର ଚେଷ୍ଟା କରିଛନ୍ତି ଏସବୁର ସମାଧାନ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ସମାଧାନ ଆମେ ପାଇପାରୁନାହୁଁ। ତ ବର୍ତ୍ତମାନ ଆମମାନଙ୍କର ଇଚ୍ଛା ହେଉଛି କି ଗତ ମେ 20 ତାରିଖ ଦିନ ଆମମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟରେ ଏକ ତାରିଖ ଥିଲା, ଯେଉଁ ତାରିଖରେ ଆମମାନଙ୍କୁ ବି କୌଣସି ସମାଧାନର ରାସ୍ତା ମିଳିପାରିଲା ନାହିଁ। ସରକାରଙ୍କ ତରଫରୁ ଆଗାମୀ ମାସ ଜୁନ୍ 30 ତାରିଖ ଦିନ ଆଉ ଏକ ନୂତନ ତାରିଖ ଧାର୍ଯ୍ୟ କରାଯାଇଛି। ତ ଆମେ ଚାହୁଁଛୁ ତ ସେଇ ସମୟ ମଧ୍ୟରେ ଆମମାନଙ୍କ ପାଇଁ କିଛି ସମାଧାନର ରାସ୍ତା ବାହାର କରାଯାଉ। ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଦୀର୍ଘ ସମୟ ମଧ୍ୟରେ ବହୁତ ଓଡ଼ିଶାର ଯୁବକ ଯୁବତୀମାନେ ବହୁତ ପ୍ରକାର ମାନସିକ ଅଶାନ୍ତିର ସାମ୍ନା ହେଉଛନ୍ତି। ଯେହେତୁ ଆମେ କୌଣସି ପ୍ରକାର ପରୀକ୍ଷା ଦେଇପାରୁନାହୁଁ, ନିଜକୁ ଆମମାନଙ୍କୁ କୌଣସି ସୁଯୋଗ ମିଳିପାରି ନାହିଁ, ତେଣୁ ଆମେ ନିଜର ପ୍ରତିଭା ପ୍ରଦର୍ଶନ କରିପାରୁନାହୁଁ। ତ ଆମମାନଙ୍କର ରିକ୍ୱେଷ୍ଟ ହେଉଛି ଏତିକି ଯେ ଅନେକ ସମୟରେ ଆମର ସହ ଆଶାୟୀ ବୃନ୍ଦ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି, ତାପରେ ମଧ୍ୟ ଆମକୁ ଆଶ୍ୱାସନା ମିଳିଛି ସମାଧାନ ହେଇଯିବାର, କିନ୍ତୁ କୌଣସି ପ୍ରକାର ସମାଧାନ ମିଳିନାହିଁ। ତ ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ଯେତିକି ସ୍ୱଳ୍ପ ସମୟ ଅଛି, ତା ମଧ୍ୟରେ କିଛି ନା କିଛି ସମାଧାନର ରାସ୍ତା ବାହାର କରାଯାଉ ଏବଂ ଆମର ଏକମାତ୍ର ଦାବି, ଆମକୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ। ଯେକୌଣସି ପ୍ରସ୍ତାବ ଭିତ୍ତିରେ ସମାଧାନ କରାଯିବ, ଆମେ ତାକୁ ନିହାତି ଆକ୍ସେପ୍ଟ କରିବୁ ଏବଂ ଆମର ବାସ୍ ଡିମାଣ୍ଡ ଏତିକି କି ଆମକୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ ଆଉ ଯଥା ସମ୍ଭବ ଜୁନ୍ 30 ତାରିଖରେ କେସ୍ର ସମାଧାନ କରାଯାଉ ଆଉ ଆମମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ। ଆମେ ନିଜର ଦକ୍ଷତା ଭିତ୍ତିରେ ଚାକିରି କରିବା ପାଇଁ ଚାହୁଁଛୁ, ତେଣୁ ଆମକୁ ସୁଯୋଗ ଦିଆଯାଉ। ବାକି ମତ ମୋର ସହ ଆଶାୟୀ ବୃନ୍ଦ ରଖିବେ। ଧନ୍ୟବାଦ।
ବାହାର କରିକି ଏଠାକୁ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ମୁଁ ସଂଗ୍ରାମ ମହାଳିକ, ଜଣେ SSB aspirant. 2024 ମସିହା ମାର୍ଚ୍ଚ ମାସ 9 ତାରିଖ ଦିନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୋରୁ ଗୋଟିଏ ନୋଟିସ୍ ଜାରି ହେଇଥିଲା, ଯେଉଁଟାକି ଥିଲା SSB lecturer non government aided college ପାଇଁ। ଏଇଟା ଆପଣ ଦେଖିପାରୁଥିବେ ତାର ନୋଟିସଟା। ଏଇ ନୋଟିସର ଗାଇଡ଼ଲାଇନ୍ ଥିଲା କ'ଣ? PG pass out, ତା ସହିତ 55% ମାର୍କ ରଖିଥିବା ଦରକାର, ତାହେଲେ ଯାଇକି ସେମାନେ ଏଲିଜିବଲ୍ ଅଛନ୍ତି SSB lecturer ପାଇଁ ଆପ୍ଲାଏ କରିବାକୁ। ଯେତେବେଳେ ନୋଟିସଟା ବାହାରିଲା, ଆମେ 45ରୁ 50 ହଜାର ପିଲା ବହୁତ ଏକ୍ସାଇଟମେଣ୍ଟ ହେଇକି ଫର୍ମଟା ଆପ୍ଲାଏ କରିଦେଲୁ 500 ଟଙ୍କା ଦେଇକି। କିନ୍ତୁ କିଛି ଦିନ ଗଲା ପରେ ଆମେ ଶୁଣିବାକୁ ପାଇଲୁ, କେହି ଜଣେ ବ୍ୟକ୍ତି ସେଇ ଆଡ଼ଭର୍ଟାଇଜମେଣ୍ଟ ଉପରେ କେସ୍ କରିଦେଇଛନ୍ତି ହାଇକୋର୍ଟରେ। ସେ ବ୍ୟକ୍ତିଙ୍କର କ'ଣ ଲକ୍ଷ୍ୟ ଥିଲା ସେ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି? ନା, SSB board ଦ୍ୱାରା ଯେଉଁ ନୋଟିସଟା ଜାରି ହେଇଛି SSB lecturer college ପାଇଁ ନିଯୁକ୍ତି ପାଇଁ, ସେ ନୋଟିସଟା ସମ୍ପୂର୍ଣ୍ଣ ଭାବେ UGC ଗାଇଡ଼ଲାଇନକୁ ଭାୟୋଲେଟ୍ କରୁଛି। ଆଚ୍ଛା, UGC ଗାଇଡ଼ଲାଇନର ନିୟମ କ'ଣ ଅଛି ନା, ସେଇ ପିଲା SSB lecturer ପାଇଁ ଏଲିଜିବୁଲ୍ ହେଇପାରିବ ଯେଉଁ ପିଲାମାନେ PhD award ଥିବେ, ନେଟ୍ କ୍ୱାଲିଫାଇ କରିଥିବେ କିମ୍ବା ସେଟ୍ କ୍ୱାଲିଫାଇ କରିଥିବେ। କିନ୍ତୁ ଆମ ଓଡ଼ିଶାର ସେଟ୍ ଆଜି ଯାଏଁ କଣ୍ଡକ୍ଟ ହେଇପାରୁନାହିଁ ଏକ୍ଜାମଟା। ବାକି ରହିଲା PhD award, net କଥା। ଏଇ ଶ୍ରେଣୀରେ ଗୁଡ଼ାଏ ପିଲା ଓଡ଼ିଶାରେ ଅଛନ୍ତି।
ତ ଯେଉଁ ବାବୁ ଜଣକ କେସ୍ କଲେ SSB lecturer ନୋଟିସକୁ ନେଇକି ହାଇକୋର୍ଟରେ, ତାଙ୍କର ଏଇଟା ଥିଲା ଯେ ଏଇ ନୋଟିସରେ ବା ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବେ UGC ଗାଇଡ଼ଲାଇନକୁ ଫଲୋ କରୁ। ସେ ଲକ୍ଷ୍ୟ ନେଇକି ହାଇକୋର୍ଟରେ କେସ୍ କରିଥିଲେ ଆଉ ସେ କେସ୍ ବି ଜିତି ବି ମଧ୍ୟ ଗଲେ। ସେ କେସ୍ ଜିତିଲେ ଏଥିପାଇଁ, କାରଣ ଓଡ଼ିଶା ସରକାର ପାଖରେ କୌଣସି ପ୍ରକାର ଅଥେଣ୍ଟିକ୍ ପ୍ରୁଫ୍ ନଥିଲା, ଆକ୍ଟ କିଛି ବା ନଥିଲା ବା କୌଣସି ଆମେଣ୍ଡମେଣ୍ଟ ହିଁ ନଥିଲା। କେଉଁ ଆମେଣ୍ଡମେଣ୍ଟ ଥ୍ରୋରୁ ଏ ଏକ୍ଜାମଟା କଣ୍ଡକ୍ଟ କରୁଛି, ସେଟା ଓଡ଼ିଶା ସରକାର ହାଇକୋର୍ଟରେ ଉପସ୍ଥାପନା କରିପାରିଲେନି ଡକୁମେଣ୍ଟ ଆକାରରେ, ଯାହାଫଳରେ କି ଓଡ଼ିଶା ସରକାର କେସ୍ଟି ହାରିଲେ। ଯେତେବେଳେ ଓଡ଼ିଶା ସରକାର କେସ୍ଟି ହାରିଲେ, ସେତେବେଳେ ସିଙ୍ଗିଲ ବେଞ୍ଚର ଜଜମେଣ୍ଟ ଆସିଲା, ବିରଜା ପ୍ରସନ୍ନ ଶତପଥୀ ସାର୍ଙ୍କର ଏଇ ଯେଉଁ 50 ପେଜର ଜଜମେଣ୍ଟ। ଏଇ ଜଜମେଣ୍ଟର ମେନସନ୍ କ'ଣ ଥିଲା ନା UGC guideline follow କରିକି higher education department fresh notification ବାହାର କରୁ। ଯେତେବେଳେ ଏଇ ଜଜମେଣ୍ଟ ଆସିଲା, ସେତେବେଳେ କିଛି ନନ୍ ନେଟ୍ ପିଲା, ଯେଉଁମାନେ ନେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ ସିଙ୍ଗିଲ ବେଞ୍ଚର ଜଜମେଣ୍ଟକୁ ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କଲେ। ସେମାନେ ସରକାର ସହାୟତା ଲୋଡ଼ିଲେ। ନିଜେ ହାୟର ଏଜୁକେସନ୍ ମିନିଷ୍ଟର ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତମେମାନେ କେସ୍ ଫାଇଲ୍ କର ଡବଲ ବେଞ୍ଚର, ସରକାର ତମ ସହିତ ଅଛି, ତମକୁ ସପୋର୍ଟ କରିବ। ତାଙ୍କ କଥାରେ ପଡ଼ିକି ଇଏ ପିଲା ଡବଲ ବେଞ୍ଚରେ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିଦେଲେ। କିନ୍ତୁ ଲାଭ କ'ଣ ହେଲା? 2.5 ବର୍ଷ ହେଲାଣି, ସେ କେସ୍ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ହେଇକି ଚାଲିଛି, ତାର ସମାଧାନ ହେଇପାରୁନି। ଏଥିପାଇଁ ଆମେ ଯାହା ବି କିଛି ପଦକ୍ଷେପ ନେବା କଥା ଏ କେସ୍କୁ ନେଇକି ଆମେ ନେଇଛୁ। ପ୍ରଥମେ ହେଲା ସେପ୍ଟେମ୍ବର 17ରେ, 2025 ମସିହା ସେପ୍ଟେମ୍ବର 17 ପ୍ରେସ୍ ମିଟ୍ କରିଥିଲୁ। ଏ ପ୍ରେସ୍ ମିଟ୍ ଥ୍ରୋରୁ ଗଭର୍ଣ୍ଣମେଣ୍ଟକୁ ଆମେ ବି ୱାର୍ଣ୍ଣିଂ କରିଥିଲୁ ଯେ ଯଦି କେସ୍ ତୁରନ୍ତ ସମାଧାନ ନ ହୁଏ, ଆମ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ଆମେ ସେପ୍ଟେମ୍ବର 22ରେ 2025 ମସିହାରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ, ଷ୍ଟ୍ରାଇକ୍ ବି ମଧ୍ୟ କରିଥିଲୁ। କିନ୍ତୁ ତାର ଫଳ କିଛି ବି ସୁଫଳ ହେଇପାରିଲା ନାହିଁ। ହାୟର ଏଜୁକେସନ୍ ମିନିଷ୍ଟର ଆମକୁ ଦେଖା କରିବାକୁ ଆସିଲେ ନାହିଁ ଲୋୟର PMGକୁ। ପରବର୍ତ୍ତୀ ସମୟରେ 2025 ମସିହା ଅକ୍ଟୋବର 23ରେ ଆମେ ହାୟର ଏଜୁକେସନ୍ ମିନିଷ୍ଟର ପାଖକୁ ଗଲୁ ଯେ ତାଙ୍କୁ ଦେଖା କରିବାକୁ ଯେ ସାର୍, ଆମର ଏ କେସ୍ଟା ଆଉ କେତେ ବର୍ଷ ଧରି ହାଇକୋର୍ଟରେ ଚାଲିବ? ଆର ତୁରନ୍ତ ଆପଣମାନେ ସମାଧାନ କରନ୍ତୁ। 2025 ମସିହା ଅକ୍ଟୋବର 23ରେ ଆମେ ତାଙ୍କୁ ସାର୍ଙ୍କୁ ମିଟ୍ କରିବାକୁ ଯାଇଥିଲୁ, ଏଇଟା ତାର ପ୍ରମାଣ। ସେଇଦିନ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେମାନେ ତମମାନଙ୍କର ଇସ୍ୟୁକୁ ନେଇକି ବହୁତ କନସର୍ନ ଅଛୁ, ତମମାନଙ୍କ ଭଳି ଆମେ ବି ଟେନସନ୍ ଅଛୁ। ତେଣୁ କିଛି ଦିନ ମଧ୍ୟରେ ଆମେ AG ସାର୍ଙ୍କୁ ନେଇକି, ଲ ମିନିଷ୍ଟରକୁ ନେଇକି ଗୋଟେ ମିଟିଂ ରଖିଛୁ, ସେ ମିଟିଂରେ ତମର ପ୍ରୋବ୍ଲେମ୍ ସମାଧାନ କରିବୁ। ଏଇଟା ସେ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ପଳେଇ ଆସିଲୁ। କିନ୍ତୁ ଆଜ୍ଞା, ସେଇଦିନ 2025 ମସିହା ଅକ୍ଟୋବର 23ରେ ଇଭିନିଂରେ ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୋରୁ ଆଉ ଗୋଟେ ନୋଟିସ୍ ଜାରି ହେଲା। ସେଇ ନୋଟିସଟା କ'ଣ ଥିଲା ନା ରିଟାୟାର୍ଡ ଲେକ୍ଚରର ମାନଙ୍କୁ, ଯେଉଁମାନେ ଅଲରେଡ଼ି ରିଟାୟାର୍ଡ କରିଯାଇଛନ୍ତି, ତାଙ୍କର ଏଜ୍ 60 ପରେ ଅଛି, ସେମାନଙ୍କୁ ଆଉ ଥରେ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ଦିଆଯାଉ। ମର୍ଣ୍ଣିଂରେ ଆମକୁ ପ୍ରତିଶ୍ରୁତି ଦେଲେ, ତମର କେସ୍କୁ ନେଇକି ଆମେ ସିରିୟସ୍ ଅଛୁ, ଏ ବିଷୟରେ ଆମେ AG ସାର୍ଙ୍କୁ ନେଇକି, ଲ ମିନିଷ୍ଟରଙ୍କୁ ନେଇକି ମିଟିଂ କରିବୁ। କିନ୍ତୁ ସେଇଦିନ ଇଭିନିଂରେ ରିଟାୟାର୍ଡ ଲେକ୍ଚରମାନଙ୍କ ପାଇଁ ସେମାନେ ନୋଟିସ୍ ବାହାର କରୁଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ତାହେଲେ ସେ କେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲେ ଆଉ କେଉଁ ଭଳିଆ ଆମ ମ୍ୟାଟରକୁ ସିରିୟସ୍ ଭାବରେ ସେ ନେଇଥିଲେ, ଆପଣମାନେ ଏଇଠି ବୁଝିପାରୁଥିବେ। ଏଇଟା ଗଲା 2025 ମସିହାର କଥା। ଏଇଟା ହେଉଛି 2 ସପ୍ତାହ ତଳେ ଆମେ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଦେଖା କରିବାକୁ ଗଲୁ, ଆଉ ଥରେ ବି ଯାଇଥିଲୁ, ସେ ଆମକୁ ସେଇଦିନ ପ୍ରତିଶ୍ରୁତି ଦେଲେ, କହିଲେ ତମର ଯେଉଁ କେସ୍ଟା ପଡ଼ିଛି ହାଇକୋର୍ଟରେ 2.5 ବର୍ଷ ଧରିକି ହେଲାଣି, ତାର ଆମେ ସମାଧାନ କରିପାରିବୁ ନାହିଁ। ମୁଁ ପଚାରିଲି, ସାର୍ କାହିଁକି? ନା ତାର କୌଣସି ପ୍ରକାର ଡେଭଲପମେଣ୍ଟ କେସ୍ ଯେଉଁ ତାର ଉନ୍ନତି ହେଉନି କେସ୍ରେ, ସେଟା ଆମେ କିଛି କରିପାରିବୁନି, ନା ଆମେ ସେଟା ୱିଡ୍ର କରିପାରିବୁ, ନା ସେଟା ଆମେ ସଲ୍ୟୁସନ୍ ବାହାର କରିପାରିବୁ। ମୁଁ ସାର୍, ତାର ତାହେଲେ ବାଟ କେମିତି, ତାର କେସ୍ଟା ସମାଧାନ ହେବ କ'ଣ? ନା ଆମେ ଅଲ୍ଟରନେଟିଭ୍ we ଦେଖୁଛୁ। ମୁଁ ସାର୍, ଅଲ୍ଟରନେଟିଭ୍ we କ'ଣ? ନା ଅଲ୍ଟରନେଟିଭ୍ we ତୁମମାନଙ୍କୁ ବହୁତ ଜଲ୍ଦି ଜଣା ହେଇଯିବ।
ବହୁତ ଜଲ୍ଦି କହିକି 2 ସପ୍ତାହ ହେଇଗଲାଣି, ଆଜି ଯାଏଁ ସେ ଅଲ୍ଟରନେଟିଭ୍ we କହିଲେ ନାହିଁ ଆମକୁ। କିନ୍ତୁ ଇଏ ମ୍ୟାଟରକୁ ନେଇକି ଆମେ ଖାଲି ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ନୁହଁ, ଲ ମିନିଷ୍ଟରକୁ ଆପ୍ଲିକେସନ ଦେଇଛୁ। ଏଇଟା ହେଉଛି ତାର ପ୍ରମାଣ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତିନି ଥର ଦେଇଛୁ ଲ ମିନିଷ୍ଟରକୁ। ତାପରେ ଏଇଟା ଆମେ ଟ୍ୱିଟ୍ କରିଛୁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଗଭର୍ଣ୍ଣରଙ୍କୁ, ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍କୁ, ମନମୋହନ ସାମଲ ସାର୍ଙ୍କୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣର ସାର୍ଙ୍କୁ ଆଉ ଆମର ଚିଫ୍ ସେକ୍ରେଟାରୀଙ୍କୁ ଏଇଟା ମେଲ୍ କରିଛୁ। ତା ସହିତ ଆମେ ମେଲ୍ ବି କରିଛୁ ରାଷ୍ଟ୍ରପତି ମ୍ୟାମ୍କୁ। ତାଙ୍କ ଥ୍ରୋରୁ ଆମକୁ ରିପ୍ଲାଏ ଆସିଥିଲା। ସିଏ ଡାଇରେକ୍ଟଲି ଫରୱାର୍ଡ଼ କଲେ ଚିଫ୍ ସେକ୍ରେଟାରୀକୁ ଯେ ଚିଫ୍ ସେକ୍ରେଟାରୀ ତୁମମାନଙ୍କର ମ୍ୟାଟରଟାକୁ ହ୍ୟାଣ୍ଡେଲ୍ କରିବେ। ଗ୍ରିଭାନ୍ସ ଆମେ ଲେଖିଦେଇଛୁ। ତାପରେ ମୁଁ ନିଜେ ଗଭର୍ଣ୍ଣରକୁ ଲେଖିଥିଲି ଆପ୍ଲିକେସନ୍, ତାଙ୍କ ଥ୍ରୋରୁ ବି ରିପ୍ଲାଏ ଆସିଲା। ସେମ୍ ରିପ୍ଲାଏ ଥିଲା ଯେ ତମ ମ୍ୟାଟରକୁ ଆମେ ସିରିୟସ୍ ନେଉଛୁ, ଏ ମ୍ୟାଟର ଚିଫ୍ ସେକ୍ରେଟାରୀ ବୁଝିବେ। ଆଜ୍ଞା, ଏଇଭଳିଆ ତାଙ୍କର ଯେତେ ବି ପାୱାରଫୁଲ୍ ପାୱାରଫୁଲ୍ ନେତା ବି ଅଛନ୍ତି, ଆମେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ମିଟ୍ କରିଛୁ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବା, ବୁଝିଦେବା, କରିଦେବା। କିନ୍ତୁ ଆଜ୍ଞା, ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଯାଇଛି। ତାର କୌଣସି ପ୍ରକାର ସୁଫଳ ରେଜଲ୍ଟ ଆଜି ଯାଏଁ ଆମେ ପାଇପାରିଲୁ ନାହିଁ। ତା ସହିତ ଯେତେବେଳେ ସିଙ୍ଗଲ ବେଞ୍ଚର ଜଜମେଣ୍ଟ ଆସିଲା 20 ଦିନ ତଳେ, ଆଦିତ୍ୟ କୁମାର ମହାପାତ୍ର ଆଉ ଗୋଟେ ବି ଅର୍ଡ଼ର ଦେଲେ ଯେ ତମେ 4 ସପ୍ତାହ ମଧ୍ୟରେ ଡବଲ ବେଞ୍ଚରେ ପଡ଼ିଥିବା କେସ୍କୁ ଡିସ୍ପୋଜ କରିକି UGC ଗାଇଡ଼ଲାଇନକୁ ଫଲୋ କରି ତମେ ଫ୍ରେଶ୍ ନୋଟିଫିକେସନ୍ ବାହାର କର। ଏଇଟା ଆଦିତ୍ୟ କୁମାର ମହାପାତ୍ର ଅର୍ଡ଼ର ଦେଇଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ତତ୍ପରତା ଦେଖାଉନି। ଏ ମ୍ୟାଟରକୁ ଅର୍ଡ଼ର ଆସିଲା ପରେ ବି ସେ କୌଣସି ପୁରା ସିରିୟସନେସ୍ ଦେଖାଉନି ଗଭର୍ଣ୍ଣମେଣ୍ଟ। ଆଉ ପୂର୍ବରୁ ଯେତେ ଥର ଯାଇଛୁ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ମିଟ୍ କରିବା ପାଇଁ, ସେ ସବୁବେଳେ ଗୋଟିଏ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ମାନ୍ୟବର ହାଇକୋର୍ଟ ଯାହା ବି ଡିସିସନ୍ ନେବ, ଆମେ ସେ ନିଷ୍ପତ୍ତିକି ମୁଣ୍ଡ ପାତିକି ମାନି ନେବୁ, ତାଙ୍କର ନିଷ୍ପତ୍ତି ମାନେ ଆମର ନିଷ୍ପତ୍ତି। କିନ୍ତୁ ହାଇକୋର୍ଟରୁ ଦୁଇଟା ଅର୍ଡ଼ର ଆସି ସାରିଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁକି ସେଟାକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ଆମେ ଆଜ୍ଞା ବୁଝିପାରୁନୁ। ଆଜି ଆମେ ଏଇଟା ବୁଝିପାରୁନୁ। ଏଇଟା ଥିଲା 2025 ମସିହା ମେ ମାସ 20 ତାରିଖର ଯେଉଁ ଡବଲ ବେଞ୍ଚରେ ଯେଉଁ ପଡ଼ିଛି କେସ୍ଟା, ତାର ହିୟରିଂ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଏଗେନ୍ ସେ ଡେଟ୍ ମାଗିଛି ଜୁନ୍ 30। ଏଇଟା କେବଳ ଗୋଟେ ଡେଟ୍ ମାଗିନି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, ଏଇଭଳିଆ ଆଜ୍ଞା 2.5 ବର୍ଷ ହେଲାଣି ସେମାନେ ଡେଟ୍ ମାଗି ଚାଲିଛନ୍ତି। ମାସେ ନୁହଁ, 2 ମାସ, ଦେଢ଼ ମାସ, ଏଇଭଳିଆ ଡେଟ୍ ଏକ୍ସଟେଣ୍ଡ କରି ଚାଲିଛନ୍ତି। ଆଜ୍ଞା, ଆପଣମାନେ ନିଜେ କୁହନ୍ତୁ, ଆମେ ରାଜ୍ୟର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ, ଆମେ PG pass out ହେଇଛୁ, ନେଟ୍ କ୍ୱାଲିଫାଏଡ଼ କରିଛୁ, JRF ଅଛି, PhD କରୁଛୁ। କିନ୍ତୁ ଆମେ ଏତେ କ୍ୱାଲିଫିକେସନ୍ ଥାଇକି ଯଦି ଆମେ ବେକାର ହେଇକି ବସିବୁ, ତ ଆମ କ୍ୱାଲିଫିକେସନର ତାର ଭ୍ୟାଲୁ କେଉଁଠି ରହିଲା? ଆମ ପରିବାରର ଯେମିତି ଆମ ବାବା ହେଉଛନ୍ତି ମୁଖ୍ୟ, ତ ଯାହା କିଛି ପ୍ରୋବ୍ଲେମ୍ ହୁଏ ଆମେ ତାଙ୍କୁ ଜଣାଉ। ତ ଆମ ହାୟର ଏଜୁକେସନ୍ ବିଭାଗର ମୁଖ୍ୟ ହେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହା କିଛି ପ୍ରୋବ୍ଲେମ୍ ହେବ ଆମେ ତାଙ୍କୁ ଜଣେଇବୁ। କିନ୍ତୁ ଯେହେତୁ ସିଏ ଏଇଭଳିଆ ଆମ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ଆଜ୍ଞା, ଆମେ କାହାକୁ ଏ କଥା କହିବୁ? ଲାଷ୍ଟକୁ ଆମେ ବାଧ୍ୟ ହେଲୁ ଯେ ପ୍ରେସ୍ ମିଟ୍ କରିବା ପାଇଁ, ଆପଣମାନଙ୍କ ଆଗରେ କଥା ରଖିବା ପାଇଁ, ଆପଣଙ୍କ ମାଧ୍ୟମରୁ ଯେ ସରକାରର ବିଭିନ୍ନ ଲୋକଙ୍କ ପାଖରେ ଏ କଥା ପହଞ୍ଚୁ, ରାଜନେତାମାନଙ୍କ ପାଖରେ ଯାଇକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ଯେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରି ଆପଣଙ୍କୁ ଆସିଲେ, ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିମି ମୋର ଟିମ୍ର ମେମ୍ବର ଯିଏ ଅଛନ୍ତି ଅଜିତ, ସେ କିଛି ତାଙ୍କର ରଖିବେ ଅପିନିଅନ୍।
ମୋ ନାଁ ଅଜିତ ବେହେରା, ଜଣେ SSB SI। ବଡ଼ ଭାଇ ସଂଗ୍ରାମ ଭାଇ କହିଲେ, ଦିଦି କହିଲେ, ତ ମୋ ପାଇଁ ଆଉ କିଛି ନାହିଁ କହିବା ପାଇଁ କି କ'ଣ କହିବି, କ'ଣ କ'ଣ ରହିଗଲା। ସବୁ କଥା ତ ଡିଟେଲ୍ସଲି ଆପଣଙ୍କୁ ସଂଗ୍ରାମ ଭାଇ କହିଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଠି ସରକାରର ଆଭିମୁଖ୍ୟ କ'ଣ ଅଛି? ଖାଲି ପିଲାମାନେ ପଢ଼ିବେ, ବଡ଼ ବଡ଼ କଲେଜ ଖୋଲିଦେବା, ବଡ଼ ବଡ଼ ୟୁନିଭର୍ସିଟି ଖୋଲିଦେବା, ଏଇ ସବୁ କାମ କରିବା। ଖାଲି ତାହେଲେ ୟୁନିଭର୍ସିଟି ଖୋଲିଦେଇ ଆମେ କ'ଣ ଦେଖେଇବା କି ଓଡ଼ିଶାରେ ଆମର ଏଜୁକେସନ୍ ସେକ୍ଟରରେ ବହୁତ ପ୍ଲେସ୍ ଅଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ଅଛି। ଇନଫ୍ରାଷ୍ଟ୍ରକ୍ଚର ରଖିଲେ କ'ଣ ହବ? ଛୁଆମାନେ ଯୋଉଠି ପଢ଼ିବେ, ତାଙ୍କ ପାଇଁ ଶିକ୍ଷକ ନାହାନ୍ତି, ଶିକ୍ଷକ ନିଯୁକ୍ତି କରୁନାହାନ୍ତି।
ତ ସରକାର ରଖିଛି କ'ଣ ନା 2036ରେ ଆମେ କ'ଣ ବିକଶିତ ଓଡ଼ିଶା କରିବା। ସାର୍, ବିକଶିତ ଓଡ଼ିଶା କେମିତି ହେବ sir? Sir, higher education minister ନିଜେ ବି ଜଣେ ପାଠ ପଢ଼ୁଆ ମଣିଷ, ସେ ବି ଜାଣିବା ଦରକାର କି ସିଏ ବି ପାଠ ପଢ଼ିକି ଆଇଛନ୍ତି ଗୋଟେ କଲେଜରୁ। ଯଦି ସେଠି ଜଣେ ଶିକ୍ଷକ ନଥାନ୍ତେ, କେମିତି ସେ ପଢ଼ିଥାନ୍ତେ? ସୋ ମୁଁ ଏତିକି କହିବି ଯେ ଆମ ଓଡ଼ିଶାରେ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ନାହିଁ, ସବୁ ଜାଗାରେ ୟୁନିଭର୍ସିଟି ନାହିଁ। ଯେଉଁମାନେ ପିଲାମାନେ ଗାଁ ଗହଳିର ପିଲାମାନେ କୋଉଠିକି ଯାଆନ୍ତି? ପ୍ରାୟ non aided government college, sorry, private college ମାନଙ୍କୁ, ଯୋଉଠି ହିଁ ଆମେ SSB post ଯୋଉଠି ଭର୍ତ୍ତି ହବ। ଆଉ ଯଦି ସେଠି ଲେକ୍ଚର ମାନେ ନାହାନ୍ତି, ପିଲାମାନେ କୋଉଠି ପଢ଼ିବେ? ପିଲାମାନେ କ'ଣ ପଢ଼ିବେ? ଅଶିକ୍ଷିତ ରହିଲେ ହିଁ ଆଜିକାଲିର ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଉଛି ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଥିବେ କ'ଣ ପାଇଁ ହେଉଛି। ଏଇ ଅଶିକ୍ଷିତ ରହିବା ଯୋଗୁଁ ହେଉଛି। ସମାଜରେ ଶିକ୍ଷିତ ଲୋକ ରହିବା ନିହାତି ଦରକାର। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଗୋଟିଏ ହିଁ ଅନୁରୋଧ ରଖିବି କି ଯଥାଶୀଘ୍ର ପେଣ୍ଡିଂ ଥିବା କେସ୍ର ସଲ୍ୟୁସନ୍ ବାହାର କରନ୍ତୁ ଆଉ SSB lecture recruitment ଜଲ୍ଦି କରାନ୍ତୁ, ଯାହାଫଳରେ ଆମେ ବି ଲାଭରେ ରହିବୁ ଆଉ ସମସ୍ତ।